ଏକ ବଡ଼ ତାଲାର ଚାବିକାଠିଟି ହଜି ଯାଇଥିଲା। ମାଲିକ ଜଣକ ବ୍ୟସ୍ତ ହୋଇ ସେବକକୁ କହିଲେ, ତୁମେ କଣ କରିବ ନା ହାତୁଡ଼ିକି ଆଣିକି ତାକୁ ଫିଟେଇବାକୁ ଚେଷ୍ଟା କର। ସେବକ ଜଣକ ହାତୁଡ଼ିରେ ଯେତେ ବାଡ଼େଇଲେ ମଧ୍ୟ ସେ ତାଲାଟି ଫିଟିଲା ନାହିଁ। ତାପରେ ମାଲିକ ଜଣକ କହିଲେ, ଯାଅ, ଚାବିକାଠି ଯିଏ ତିଆରି କରୁଛି ତାଙ୍କୁ ଡାକି ଆଣ। ସେ ଲୋକ ଜଣକ ଆସି ମାପ ନେଇ ଚାବିକାଠି ତିଆରି କଲା। ଚାବିକାଠି ଆସିଲାରୁ ବଡ଼ ତାଲାରେ ସାଙ୍ଗେ ସାଙ୍ଗେ ଭର୍ତ୍ତି ହୋଇ ସୁରୁଖୁରୁରେ ଫିଟିଗଲା ତାଲାଟି। ତାପରେ ହାତୁଡ଼ି ଜଣକ ଚାବିକାଠିକୁ କହିଲା, ତମେ ଏମିତି କଣ କଲ କି ସାଙ୍ଗେ ସାଙ୍ଗେ ତାଲା ଫିଟିଗଲା? ମୁଁ ଏତେ କଷ୍ଟ କଲି, ଏତେ ପିଟି ପିଟି ପିଟା ପିଟି କଲି, ତାକୁ ବାଡ଼େଇଲି, ତଥାପି ସେ ଫିଟିଲା ନାହିଁ। ହଁ ଆଜ୍ଞା, ଚାବିକାଠି କଣ ଉତ୍ତର ଦେଲେ ଜାଣନ୍ତି? ମୁଁ ତାର ଗଭୀରକୁ ଗଲି, ତା କୋମଳ ହୃଦୟକୁ ଛୁଇଁଲି, ତାପରେ ଆସ୍ତେ ଆସ୍ତେ ସେ ଫିଟିଗଲା। ତେଣୁ ପ୍ରଧାନ ଶିକ୍ଷକ ସହକର୍ମୀ ଶିକ୍ଷକମାନଙ୍କୁ କହୁଛନ୍ତି, ସେହିପରି ଭାବରେ ପିଲାଙ୍କୁ ଯଦି ଆମେ କଷ୍ଟ ଦେବା, ହାତୁଡ଼ି ପରି ବାଡ଼େଇବା, ସେମାନେ କିଛି ଗ୍ରହଣ କରିବେନି। ଚାବିକାଠି ପରି କୋମଳ ହୃଦୟକୁ ଛୁଇଁଲେ ନିଶ୍ଚିତ ଶିକ୍ଷା ପାଇବେ।